କମ୍ପାନୀ ତୁମ ମନମୁଖୀ କାମ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ସ୍ଥିତ ଡୁଲିଙ୍ଗା ଏନ୍ଟିପିସି ମାଇନ୍ସ ସମ୍ମୁଖରେ ଆଜି ବିସ୍ଥାପିତ ଲୋକମାନେ ତାଙ୍କର କ୍ଷତିପୂରଣ ଦାବି କରି ମାଇନ୍ସ ବନ୍ଦ କରିଦେବା ସହ ଧାରଣାରେ ବସି ରହିଛନ୍ତି।
ମାନେ ଏନ୍ଟିପିସି ସବୁ ନାଇଁ ଯେନ୍ ଗ୍ରାମ ସଭା ପଲ୍ଲୀ ସଭାନୁ ଯେନ୍ଟା କହିକିରି ଆସୁଛେ, ତାପରେ ନିଜେ କହିଥିଲା ତାପରେ ଯେ ଆମର ଭୂମିହୀନ ଆଉ 4 ଡିସମିଲିଆ ଯେନ୍ ଜମିନ ଯେନ୍ ଯାହାର ଇଏ ଅଛି, ସେମାନକେ ଆମେ 2 ଏକରର କ୍ଷତିପୂରଣ ଦିଆଯାଉ ବୋଲି ସେ କହିଥିଲା।
ସୂଚନାଯୋଗ୍ୟ ଯେ ଡୁଲିଙ୍ଗା, ମଝାପଡ଼ା, ବେଲଡିହି ଓ ଖପୁରୀକଛା ଗ୍ରାମର ଜମିହୀନ ଓ 4 ଡିସମିଲ ରେକର୍ଡଭୁକ୍ତ ବିସ୍ଥାପିତମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ଏପରିକି ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହଯୋଗରେ ଏକ ପଲ୍ଲୀସଭା କରାଯାଇ ବିସ୍ଥାପିତମାନଙ୍କ 4 ଡିସମିଲ ରେକର୍ଡଭୁକ୍ତ ଜମି ପରିବର୍ତ୍ତେ ସେମାନଙ୍କୁ 2 ଏକର ଜମିର ମୂଲ୍ୟ ଦେବା ପାଇଁ ସିଦ୍ଧାନ୍ତ ହୋଇଥିଲା। ତେବେ ଏହା ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ବିସ୍ଥାପିତମାନଙ୍କୁ କୌଣସି କ୍ଷତିପୂରଣ ଦିଆଯାଉନାହିଁ, ଯାହାକୁ ନେଇ ବିସ୍ଥାପିତ ଲୋକମାନେ ଜିଲ୍ଲାପାଳ, ତହସିଲଦାର ଓ ଏନ୍ଟିପିସି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କର ଦାବି ସମ୍ପର୍କରେ କେହି ବି ଶୁଣୁନାହାନ୍ତି। ତେଣୁ ଆଜି 4ଟି ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷମାନେ ନିଜର ହକ୍ ଦାବି କରି ମାଇନ୍ସକୁ ବନ୍ଦ କରିଦେବା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି।
2006ରେ ପୂଜା ହେଲା, 2007ରେ NTPC ତୁମର ଗଲା ଯାଇକରି କେବିନ୍ ପଟା ହେଲା। ହେତ୍କି ଦିନ ଆମେ କାମ କରତେ ଆଉଛୁ। ଆଉ ହେତ୍କି ଦିନ ସେ NTPC ଆମକେ କହିଲା ଯେ ଗ୍ରାମ ସଭାରେ ଯେତେବେଲେ କହିଲା, ସେ କହିଲା ଯେ ଯାହାର 4 ଡିସମିଲ ଜମିନ ଅଛି ଯେ 2 ଏକରର ତାକେ ପଇସା ମିଲାଯିବା କହିକିରି ଏଇଟା ଥିଲା। ସେଠି କଲେକ୍ଟର, ତହସିଲଦାର, RDC, company ମାନେ ଏତ୍କି ଲୋକ ସବେ ଥାଇକିରି ସେ କଥାଟା ସେନେ ଗ୍ରାମ ସଭା ଖାତାରେ ଲେଖା ହେଲା ଆଜ୍ଞା। ଆଉ ସେ ଖାତାରେ ଲେଖା ହେଲା, ଏତେ ପର୍ଯ୍ୟନ୍ତ ବି ଆମେ ଟାକି ରହିଲୁ ଯେ କାଁ ହେଲା ଯେ NTPC ଆମର କଥାବାର୍ତ୍ତା ନି ଶୁଣିଲା, ଆମର 4 ଡିସମିଲିଆ ଜମି ବାଲେ ଯାହା ଅଛୁ। ହେତ୍କି ଲାଗି ଆମେ ଆଜି ଏ ଜାଗାରେ ଆମେ ତାକୁ ମାଇନ୍ସ ବନ୍ଦ କରାଯାଇଛି।
ତ ତମର ଯେନ୍ ନି ଶୁଣଲା, ସେ ଦାବିଟା କାଣା ଥିଲା?
ଦାବିଟା ଆମର ଥିଲା, ଆମର ପଇସା ପାଇବାର କଥା 2 ଏକରର। ସେ 2 ଏକରର ପଇସାଟା ଆମକେ ନି ଦେଲା। ଏକରେ ସେ ଏକଡ଼େ ହେଲେ ଦେଇତି ତାହେଲେ ବି ସେଟା ହେଲେ ଆମେ ହଁ କହିଦିତୁ କି ନି କହିଦିତୁ ଆପକେ, ସେଟା ବି ନି କହିଲା। ତାର ବାଦରେ ସେନୁ ଚୁପଚାପ ସେ ରହିଗଲା। ଆମର କାଗଜପତ୍ର ବି କଲେକ୍ଟର, ତହସିଲଦାର ସବୁ ନିକେ ଦେଇ ପଠେଇ ସରେଇ ଦେଲୁ, କେବେ ବି ଆମର ସେ କଥାଟାକେ ଆଉ ଲାଗୁ ନି କରଲା ଆଜ୍ଞା।
ମାନେ ଠକି ଚାଲିছে।
ଠକି ଚାଲିଛେ କି ସେ କ'ଣ କରିଛେ ସେ ବୁଝିବ, ସେ ଉପରବାଲା ବୁଝିବ ଆଜ୍ଞା, ଆମେ କ'ଣ ବୁଝିବୁ? ଆମେ ତ ତାକୁ ଶୀଘ୍ର ଶୀଘ୍ର କହୁଛୁ ଯେ ଆମର କଥାଟା ଟିକେ ବୁଝ ବୁଝ କହିକିରି। ସେ ଯଦି ନ ବୁଝୁଥିଲେ ଆମେ ଆଉ କ'ଣ କରିବୁ ଏଠି? ଆମର
ସେ ଯଦି କମ୍ପାନୀ ବାଲା ନାଇଁ ଶୁଣବା ବେଲେ ଆଗାମୀ ଦିନରେ ଆପଣଙ୍କର ଷ୍ଟେପ୍ କାଣା ରହିବା?
ନି ଫେର ଷ୍ଟ୍ରାଇକ୍ ହେବା, ମାଇନ୍ସ ବନ୍ଦ ହେବା, ମାଇନ୍ସ ବନ୍ଦ ରହିବା ଆଜ୍ଞା।
ଅନିର୍ଦ୍ଦିଷ୍ଟ?
ବିଲକୁଲ ବିଲକୁଲ ବନ୍ଦ ହେଇଯିବା।
ଠିକ ଅଛି।
ଦାବି ନ୍ୟାଯ୍ୟ ଦାବି। କମ୍ପାନୀ ତୁମ ମନମୁଖୀ କାମ ଚଳିବ ନାହିଁ। କମ୍ପାନୀ ତୁମ ମନମୁଖୀ କାମ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ଏନଟିପିସି ଆମର ଦାବି ମାନି ନିଅ। ଏନଟିପିସି ଆମର ଦାବି ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି।
ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।